ପୁରା କଙ୍କଡ଼ା ଆଉ ମାଛ ଦୁଇଟାଯାକ ଫ୍ରେଶ୍ ଭଲରେ ବଛା ବଛି କରିଦେଲି। ବଡ଼ଟା ଯେଉଁଟା ଥିଲା, ଏଟା ଟିକେ ଦୁଇ ପିସ୍ ଏମିତି କରିଦେଇଛି। ଆଉ ଏଇ ମାଛଟା ବି ବାଛି ଦେଇଛି, ଭଲରେ ଧୁଆ ଧୁଇ କରି ପରିଷ୍କାର କରିଦେଇଛି। ଏବେ ହଳଦୀ ଲୁଣ ଗୋଳେଇକି ରଖିଦେବା। ଆଉ ଏଠି ବିଟ ଆଣିଛି, ତା ଇଟ ନା ବିଟ କ'ଣ କହନ୍ତି, ଅଛି। ଏବେ ଗୋଳେଇଦେବା। କଣ ଏତିକି ବେଳକୁ ପଳେଇଲାଣି? 2ଟାର ପରୀକ୍ଷା ଅଛି। କଙ୍କଡ଼ାର ସାଇଜ୍ କେତେ ବଡ଼ ବଡ଼ ହେଇଛି, ଗ୍ରେଭି ବି ପୁରା ମୋଟା ହେଇକି ହେଇଛି, ବହୁତ ଭଲ ହେଇଛି। ବେଶୀ ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି।
ଆମର ଯାହା କଥା ହେଇଥିଲା, ମୁଁ ସବୁ ଟଙ୍କା ଦେବି। ଜମା
ଆଜ୍ଞା, ହଉ, ତାହେଲେ ମୁଁ ଏଥର ଆସୁଛି।